ବହୁତ ଟଙ୍କା ତାଙ୍କ ପାଖରେ ସଂଗ୍ରହ ହେଇଯାଏ। ସେ ଟଙ୍କାକୁ ସେମାନେ କେମିତି ଲଣ୍ଡର କରିବେ ତାକି ଯୋଉ ଇନଭେଷ୍ଟିଗେଟିଂ ଏଜେନ୍ସିଜ ଅଛି ସେମାନେ କନଫ୍ୟୁଜ ହେଇଯିବେ ଓ ଟ୍ରେଲଟା ଲୁଜ କରିଦେବେ, ତାଙ୍କର ପାଇଁ ସେମାନେ କ୍ରିପ୍ଟୋ କରେନ୍ସିକୁ ୟୁଜ କରନ୍ତି। ତ ତା ପାଇଁ ସେମାନେ ଯୋଉ କ୍ରିପ୍ଟୋ କରେନ୍ସି ଏକ୍ସଚେଞ୍ଜ ଆପ୍ ଗୁଡାକ ଅଛି, ସେଥିରେ ସେମାନେ ଯୋଉ ବି ସେ କ୍ରିପ୍ଟୋ କରେନ୍ସିର ରେଟ୍ ଚାଲୁଥିବ ତାଠୁ ଅଧିକ ରେଟ୍ରେ ସେମାନେ ତାଙ୍କର ଅଫର ଦିଅନ୍ତି କି ଯଦି ମାନ 80 ଟଙ୍କାରେ USDT ଯୋଉ ଟେଥର ଅଛି ସେଟା ଯଦି ବିକ୍ରି ହଉଛି, ତ ସେମାନେ 100 ଟଙ୍କାରେ ତାକୁ କହିବେ କି ଆମେ କିଣିବାକୁ ଚାହୁଁଛୁ। ତା ପାଇଁ ଯୋଉ ଆମେ ଆରେଷ୍ଟ କରିଛୁ, ଯୋଉ ମିଡଲ ମ୍ୟାନକୁ ଆରେଷ୍ଟ କରିଛୁ, ତିନି ଲୋକକୁ ଆରେଷ୍ଟ କରିଛୁ, ଇଏ ମାନେ କାମ କଣ ଥିଲା? ଇଏ ମାନେ କ୍ରିପ୍ଟୋ କରେନ୍ସି ଏକ୍ସଚେଞ୍ଜରୁ ଦୁବାଇରୁ ସେ ନର୍ମାଲ କ୍ରିପ୍ଟୋ କରେନ୍ସି କିଣିବେ। ତାପରେ ସେମାନେ ସାଇବର ଫ୍ରଡଷ୍ଟର ମାନେ ଯୋଉମାନେ ସେଟାକୁ କିଣିବାକୁ ଚାହିଁବେ ଅଧିକ ରେଟରେ, ସେ ଅଧିକ ରେଟରେ ସେଟାକୁ ସେମାନେ ବିକ୍ରି କରିଦେବେ। ତ ଏଠୁ କଣ ହେବ ଯେ ସାଇବର କ୍ରିମିନାଲରେ ଯୋଉ ରୁପିଜରେ ଯୋଉ ଆମାଉଣ୍ଟ ଥିଲା ସେଟା କନଭର୍ଟ ହେଇଗଲା କ୍ରିପ୍ଟୋ କରେନ୍ସିରେ। ତାପରେ ये जो ମିଡଲ ମ୍ୟାନ ଯୋଉ ଆରେଷ୍ଟ ହେଇଛନ୍ତି, ଏ ମାନେ ସେ INR ଟଙ୍କାକୁ ନେଇକି ସେ ମଧ୍ୟ ତାଙ୍କର ଟ୍ରେଲଟାକୁ ବ୍ରେକ୍ କରିବା ପାଇଁ ଆଉ ଥରେ ତାଙ୍କର ୱାଲେଟରେ ଟଙ୍କା ଆଣିକି ମଲ୍ଟିପଲ ମ୍ୟୁଲ ବ୍ୟାଙ୍କ ଆକାଉଣ୍ଟରେ ତାଙ୍କ ଟଙ୍କାକୁ ପକାଇଦେବ, because ବହୁତ ଷ୍ଟେଟ ପୁଲିସେସ୍ ସେ କ୍ରିପ୍ଟୋ କରେନ୍ସି ପର୍ଯ୍ୟନ୍ତ ବି ପହଞ୍ଚି ଯାଆନ୍ତି और ସେଠି ବି ଯାଇକି ସେ ଯୋଉ ବି ଆକାଉଣ୍ଟରେ ଟଙ୍କା ଯାଉଛି ତାକୁ ଫ୍ରିଜ କରିଦିଅନ୍ତି। ତ ସେଥିପାଇଁ ସେ ଫ୍ରିଜ ଯଦି ଗୋଟେ ଆକାଉଣ୍ଟ ହେଇଯିବ, ସେଥିପାଇଁ ତାକୁ ମଲ୍ଟିପଲ ବ୍ୟାଙ୍କ ଆକାଉଣ୍ଟ ଦରକାର। और ସେ ଯୋଉ ଟଙ୍କା ପାଇବ ସାଇବର ଫ୍ରଡଷ୍ଟରରୁ, ଯୋଉ ଆମର ଲୋକ ଆରେଷ୍ଟ ହେଇଛନ୍ତି, ଯୋଉ ସାଇବର ଫ୍ରଡଷ୍ଟର ଟଙ୍କା ପାଇବ, ସେ ଟଙ୍କାଟାକୁ ମଲ୍ଟିପଲ ମ୍ୟୁଲ ବ୍ୟାଙ୍କ ଆକାଉଣ୍ଟରେ ସେ ରଖିବେ ଓ ତାପରେ ତାକୁ ବାହାର କରିବେ। ଇଏ ପ୍ରକାରରେ ପୁରା ରାକେଟଟା, ମନି ଲଣ୍ଡରିଂ ରାକେଟଟା କାମ କରୁଛି और ସେଥିରେ ଆମେ ତିନି ଲୋକକୁ ଆରେଷ୍ଟ କରିଛୁ।
ଏହାର ଆଉ ଗୋଟେ ଭର୍ଜନ ଅଛି, जो ଭର୍ଜନରେ again mule account online betting app ଦ୍ୱାରା ହେଉଥିଲା। ତାର ଏ ପଇସାଟା ଯାଉଛି ତାଇୱାନ। ତାଇୱାନରେ जो ଲୋକ ବସିଛନ୍ତି ସେମାନେ ଅଫର କରିକେ ତାଙ୍କର ଏଠି ଏଜେଣ୍ଟ ଦ୍ୱାରା ଲୋକମାନଙ୍କୁ ଅଫର କରିକେ ସେଠି ବ୍ୟାଟିଂ, ଅନଲାଇନ୍ ଗେମିଂ ବ୍ୟାଟିଂ କରାଉଥିଲେ। ଏଇଟା ଯେତେବେଳେ ପେମେଣ୍ଟ ଗେଟୱେରେ ଭିକ୍ଟିମ୍ ପେମେଣ୍ଟ କରିଦେବ, ତାପରେ ଏଠି ସେମାନେ ମ୍ୟୁଲ୍ ଆକାଉଣ୍ଟକୁ ତାଙ୍କ ଏଟା ପଇସା ଆସିବ। ତାଙ୍କ ଲୋକ ବ୍ୟାଟିଂ ପାଇଁ କିଏ ପ୍ରବର୍ତ୍ତାଇବ? ଯେ ଆଗରୁ ଭିକ୍ଟିମ୍ ହେଇକି ଶିକାର ହେଇଯାଇଥିବ, ତାକୁ ଏମାନେ ପ୍ରବର୍ତ୍ତାଇବ ଯେ ତୁମକୁ 20% ଦେବୁ। ସେ କହିବ ମୁଁ ତ ବହୁତ ପଇସା ପାଇଗଲି, ଏଟା ଖେଳିଥିଲି, ବହୁତ ପାଇଗଲି। ସେଟା ପ୍ରବର୍ତ୍ତାଇକି ସେଟା କରିବ। ଆଉ ସେ ମ୍ୟୁଲ୍ ଆକାଉଣ୍ଟ ଯେତେବେଳେ ପଡ଼ିଯିବ, ମ୍ୟୁଲ୍ ଆକାଉଣ୍ଟର ଅଗେନ୍ କ୍ରିପ୍ଟୋର ଏନଦର ଲେୟରରେ କ୍ରିପ୍ଟୋରେ କନଭର୍ଟ ହେବ ଆଉ ପୁଣି ଯାଇକି ସେଠି ଯାଇକି ତାଇୱାନ ଲୋକ ତାକୁ ବାହାର କରିଦେବେ। ଏଠି ପଇସା ଦୁବାଇ ଯାଉଛି ଏବଂ ତାଇୱାନ, ଏ କେସ୍ରେ ତାଇୱାନ ଯାଉଛି। ଥାର୍ଡ କେସ୍ जो ଅଛି ଆମର 22 କେସ୍, ଏଟା ସେକେଣ୍ଡ ଗେମିଂ ଏଟା କଲା। ହଁ, ଏଟା ଯଦି ଆପଣଙ୍କୁ ଆଉ କିଛି ଏକ୍ସପ୍ଲେନେସନ ଦରକାର ଅଛି, ଟିକେ ତାକୁ କରିଦେବେ କେମିତି ହେଉଛି।
ଏଥିରେ ଇଏ ଗୋଟେ ଆପ୍ ଅଛି ଡେଲ୍ଟିନ୍ 7। ଇଏ ଆପ୍ ରେ multiple small small betting games ଅଛି। ତ ସେ ଗେମ୍ସ ସର୍ବପ୍ରଥମ ଇଏ ବେଟିଂ ଆପ୍ ଲୋକ ବି ଏଠି ଆସିଛନ୍ତି, ତାଇୱାନରୁ ସେ ବି ଇଣ୍ଡିଆ ଆସିଛନ୍ତି। ଏଠି ଯୋଉ ଏଜେଣ୍ଟ, ଯୋଉ ଆମେ ଯାହାକୁ ଆରେଷ୍ଟ କରିଛୁ, ସେ ହଉଛନ୍ତି ଜଣେ ମୟଙ୍କ କୁମାର। ସେ ଝାରଖଣ୍ଡର ଲୋକ, ଓଡ଼ିଶାରେ ବସିକି ଏ ସବୁ ଅପରେସନ କରୁଥିଲା। ତା ସାଙ୍ଗରେ ଆଉ ତିନି ଓଡ଼ିଶାର ଲୋକ ଆରେଷ୍ଟ ହେଇଛନ୍ତି, ଚାର ଲୋକ ଆରେଷ୍ଟ ହେଇଛନ୍ତି। ତ ଏ ମୟଙ୍କ ସାଙ୍ଗରେ ବି ତାଇୱାନର ଲୋକ ଆସିକି ଏଠି ଭେଟ କରିଛନ୍ତି। ସେ ଇଏ ମୟଙ୍କ ବି ଆଗରୁ ଗେମ୍ ଖେଳୁଥିଲା, ବ୍ୟାଟିଂ କରୁଥିଲା ସେ।